ଭାଗ ବି ହେଇଯିବା।
ଇ ବିବାଦ ମୂଲ ହେଇଥିଲା ଗୋଟେ ଇଣ୍ଟରଭ୍ୟୁନୁ। ଜୁଲାଇ 9, 2023ରେ ଗୋଟେ ଟିଭି ଚ୍ୟାନେଲରେ ଇଣ୍ଟରଭ୍ୟୁରେ ମନୋଜ ମିଶ୍ରଙ୍କୁ ପଚରା ଯାଇଥିଲା ଯେ ଯଦି ଆପଣଙ୍କୁ ପ୍ରଡ୍ୟୁସର କରାଯିବା ତ ଆପଣ କାହାକେ ହିରୋ ଭାବେ ନେବେ, ଅରିନ୍ଦମକୁ କି ଅନୁଭବକୁ? ବାବୁସାନ ବୋଲି ଉତ୍ତରରେ ସେ କହିଥିଲେ। ହେଲେ ମହଙ୍ଗା ପଡ଼ିଗଲା ତାଙ୍କର ଇ ପଦେ କଥା। ଏ କଥାକେ ନେଇକିନା କିଛି ଜଣ କହିଲେ ଯେ ଏମାନଙ୍କୁ କାହିଁ ଯେ ନାଇଁ ବାଛିଲେ, କାରଣ ଅରିନ୍ଦମ ଆଉ ଅନୁଭବଙ୍କର ଦମ ନାଇଁନ। ଆଉ ମନୋଜ ମିଶ୍ରଙ୍କର ବିରୋଧରେ ବହୁତ ଜଣ ବାହାରି ବହୁତ କଥା କହିଥିଲେ। ସେମାନଙ୍କର କହିବା ଅନୁସାରେ ଯେ ମାଇଣ୍ଡ ଗେମ୍ ସିନେମାକେ କାହିଁ ଯେ ସମ୍ବଲପୁରୀରେ ଡବ୍ କରାଗଲା, ଆଉ ଯେତେବେଳେ ସେମାନେ ଦେଖିଲେ ଯେ ସିନେମାଟା ଭଲ ଭାବେ ଆଗକେ ନାଇଁ ଯାଉଛେ, ତାଙ୍କର ସିନେମା ସେତ୍କି ମାତ୍ରାରେ ଭଲସେ ନାଇଁ ଚାଲବାର୍, ଅଭିଯୋଗ କରୁଛନ୍ ଯେ ମନୋଜ ମିଶ୍ର ହିଁ ରାମ ସିନେମାକେ ପଶ୍ଚିମ ଓଡ଼ିଶାରେ ରିଲିଜ୍ ନାଇଁ କରାଯାଉ ବୋଲି କହିଥିଲେ। 2 ଦିନ ଆଗରୁ ମାଇଣ୍ଡ ଗେମ୍ ସିନେମାକେ ପ୍ରଶଂସା କରୁଥିବାର ବ୍ୟକ୍ତି 2 ଦିନ ଉତାରୁ କହୁଛନ୍ ଯେ ମନୋଜ ମିଶ୍ରଙ୍କୁ 2 ବରଷ ଲାଗି ବ୍ୟାନ୍ କରାଗଲା। ଆହୁରି କହିଛନ୍ ଯେ ସମ୍ବଲପୁରିଆ ଲୋକ କି ପଶ୍ଚିମ ଓଡ଼ିଶା ଲୋକ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ ନାଇଁ କରିପାରନ୍ ଯେତ୍କି ଦିନ ତକ୍ ଇ ବିବାଦଟା ଚାଲିଛେ। ଯେହେତୁ ସମ୍ବଲପୁର ଅଞ୍ଚଳର ଆନ୍ ମନୋଜ ମିଶ୍ର ଆଉ ସମ୍ବଲପୁରୀ ଭାଷାରେ ବନିଥିଲା ସିନେମା ମାଇଣ୍ଡ ଗେମ୍, ସେଥିଲାଗି ସାରା ପଶ୍ଚିମ ଓଡ଼ିଶା ଲୋକେ ତାଙ୍କର ସପକ୍ଷରେ ନିଜର ମନ୍ତବ୍ୟ ଦେଉଛନ୍। ଯଦି ମନୋଜ ମିଶ୍ରଙ୍କୁ 2 ବରଷ ଲାଗି ବ୍ୟାନ୍ କରାଗଲା ତ ଆମର ଅଞ୍ଚଳରେ ବି କେନ୍ସି ଓଡ଼ିଆ ସିନେମା ଆମେ ଚଲେଇ ନାଇଁ ଦେଉ ବୋଲି ସାରା ପଶ୍ଚିମ ଓଡ଼ିଶାବାସୀ କହୁଛନ୍। ମନୋଜ ମିଶ୍ରଙ୍କର ଇ ଗୁଟେ ଛୋଟ ଇଣ୍ଟରଭ୍ୟୁନୁ ମୂଲ ହେଇଥିବାର ଇ ବିବାଦଟା ଧୀରେ ଧୀରେ ଆଗକେ ବଢ଼ବାର୍କେ ଲାଗିଛେ, କମବାର ନାହିଁ ନାଇଁ ନେବାର୍। ଆର୍ ଇ ଭିତରେ ତାଙ୍କର ସପକ୍ଷରେ ନରସିଂହ ମିଶ୍ର, ଯେନ୍ତାକି ନାଉରୀ ନାୟକ ଭିଲ୍, ତାଙ୍କର ବାଗି ରାଜନୀତିଜ୍ଞ ମାନେ ତାଙ୍କର ସପକ୍ଷରେ କହୁଛନ୍। ଖାଲି ରାଜନୀତିଜ୍ଞ ନାଇଁ, କଳାକାର ମାନେ ବି ଇ ବିବାଦରେ ନିଜର ମୁହଁ ଖୋଲିଛନ୍, ଯେନ୍ତାକି ହାସ୍ୟ ଅଭିନେତା ଯୋଗେଶ ଜୋଜୋ ନିଜର ଚ୍ୟାନେଲରେ ଲାଇଭ୍ ଆସିକରି କହିଛନ୍, ଜିତୁ ରାଉତଙ୍କର ଟ୍ୱିଟ୍କେ ସେ ପ୍ରତିବାଦ କରିକିନା କହିଛନ୍, ଯଦି ଆପଣ ଲେଖୁଛନ୍ ଯେ କେହି ବି ପଶ୍ଚିମ ଓଡ଼ିଶାବାସୀ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରି ନାଇଁ ପାରନ୍, ତ ମୁଇଁ ବି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଉ କେବେ ବି କାମ ନାଇଁ କରେ। ଆହୁରି ବି ନିଜର କଳାକାର ବନ୍ଧୁମାନଙ୍କୁ ସେ ସହଯୋଗ କରବାର୍ ଲାଗି ନ୍ୟୋତା ଭିଲ୍ ଦେଇଛନ୍। ଇ ବାବଦକେ ନେଇକିନା ପ୍ରଯୋଜକ ସଂଘ ମନୋଜ ମିଶ୍ରଙ୍କୁ ସମାଧାନ ଲାଗି ଡାକିଥିଲେ ବିଲ୍ ମନୋଜ ମିଶ୍ର ନାଇଁ ଯାଇଥିଲେ। ସେ ସର୍ତ୍ତ ରଖିଛନ୍ ଯେ ପହଲା ସବୁ ସିନେମା ହଲ୍ମାନଙ୍କୁ ମାଇଣ୍ଡ ଗେମ୍ ରିଲିଜ୍ କରାଯାଉ, ପରେ ତାଙ୍କର ଉପରେ ଯେନ୍ 2 ବରଷର ବ୍ୟାନ୍ କରାଯାଇଛେ ସେଟାକେ ଉଠାଯାଉ ବୋଲି କହିଛନ୍। ଇଆଡ଼େ ମନୋଜ ମିଶ୍ରଙ୍କର ସମର୍ଥନରେ ନଭେମ୍ବର 15ରେ 12 ଘଣ୍ଟିଆ କୋଶଲ ମହାବନ୍ଦ ଡାକରା ଦେଇଛନ୍। କୋଶଲ ରାଜ୍ୟର ମିଳିତ କ୍ରିୟାନୁଷ୍ଠାନ କମିଟି ସକାଳ 6ରୁ ସନ୍ଧ୍ୟା 6 ତକ୍ ବନ୍ଦ ପାଳନ କରାଯିବାର ନିଷ୍ପତ୍ତି ନିଆଯାଇଛି। ଇ ଘଟଣାରେ ଆପଣମାନଙ୍କର ମନ୍ତବ୍ୟ କାଣା ରହିବା? କାରଣ ମନୋଜ ମିଶ୍ର ଓଡ଼ିଆ ସିନେମାକେ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚାବାରଟା ତାଙ୍କର ଭୁଲ? କାରଣ ତାଙ୍କୁ ବ୍ୟାନ୍ କରାଯିବାରଟା ଠିକ୍ ଆଏ? କାରଣ ଖାଲି କଟକ ଆଉ ଭୁବନେଶ୍ୱରକେ ନେଇକିନା ହିଁ ଓଡ଼ିଆ ସିନେମା? କାରଣ ପଶ୍ଚିମ ଓଡ଼ିଶାବାସୀ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରି ନାଇଁ ପାରନ୍? ଇ ବାବଦରେ ଆପଣଙ୍କର ମତାମତ କାଣା?